ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ବିନି, ପରୀ ଆଣ୍ଡ ବିନି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆର ମୁଁ ଟିକେ ଆଜି ଭୁବନେଶ୍ୱର ଆସିଛି, ଆମ ECHS ଆସିଛି ପାଇଁ ଆସିଛି। ପିଲାମାନଙ୍କୁ ଛାଡ଼ିକିରି ଆସିଛୁ ମୋ ଭାଇଙ୍କ ପାଖରେ। ପହଞ୍ଚିଗଲୁଣି। ମୁଁ ୱେଟିଂ ରୁମ୍ରେ ବସିଛି। ମଲ୍ଲବାବୁ ତାଙ୍କର ଲାଇନ୍ରେ ଛିଡ଼ା ହେଇଛନ୍ତି, ନମ୍ବର ବାଇ ନାଁ ଲେଖୁଛନ୍ତି। ନାଁ ଏଣ୍ଟ୍ରି ହେଲା ପରେ ଆମେ ଡକ୍ଟରକୁ ଦେଖେଇବୁ। ଡକ୍ଟରଠୁ ମେଡ଼ିସିନ ନେଇକରି ଆମେ କଟକ ଯିବୁ। ଆଉ ଯେତେ ଜଲ୍ଦି ହେବ ଆମେ ଯିବାକୁ ବାହାରିବୁ, କାହିଁକିନା ପିଲାମାନଙ୍କୁ ସେଠି ଛାଡ଼ିକିରି ଆସିଛୁ। ଆଉ ଟିକେ ଜଲ୍ଦି ଯିବୁ। ଦେଖିବୁ ଯଦି କ୍ୟାଣ୍ଟିନ୍ ଟିକେ ଖୋଲା ଥିବ, ତାହେଲେ କ୍ୟାଣ୍ଟିନ୍ ଟିକେ ଯିବୁ। ବାବୁ ନାଁ ଲେଖୁଛନ୍ତି। ନାଁ ଲେଖି ସାରିଲେ ଯିବୁ।
ଅଫିସର।
ବସିଛୁ, କ୍ୟାଣ୍ଟିନ୍ ଅପେକ୍ଷାରେ ବସିଛୁ। ଦେଖାଯାଉ କେତେବେଳେ କ୍ୟାଣ୍ଟିନ୍ରୁ ଆମେ ଆଣୁଛୁ ଜିନିଷ। ସେ ଭାଇମାନେ ଖାଇବାକୁ ଯାଇଛନ୍ତି, ଲମ୍ବା ଲାଇନ୍ ବି ଲଗେଇଛନ୍ତି। ଖାଇବାକୁ ପଳେଇଗଲେ, 2ଟାରେ ଖୋଲିବ ତ। ଆମେ ବିସ୍କୁଟ, କୋକାକୋଲା ଗୋଟେ ପିଇକିରି ବସିଛୁ।
ଖାଇବାକୁ ଯାଇଥିଲି ମୟୂରଭଞ୍ଜ।
କେତେ ଲାଇନ୍ ହେଇକିରି ଛିଡ଼ା ହେଇଛନ୍ତି, କାହିଁକିନା ଆମେ ସବୁ ଜିନିଷ ଭରି ଦେଇଥିଲୁ, ବାସ୍କେଟରେ ଅଛି ଜିନିଷ, କିନ୍ତୁ ସେମାନେ ଖାଇବାକୁ ପଳେଇଗଲେ ଭାଇମାନେ ନା ତାଙ୍କୁ ଭୋକ, ମାନେ ରିସେସ୍ ଟାଇମ୍ ହେଇଯାଇଥିଲା, ସେ ଖାଇବାକୁ ଗଲେ ଭାରି। ଦେଖନ୍ତୁ କେତେ ଲମ୍ବା ଲାଇନ୍ରେ ସବୁ ଲୋକମାନେ ଛିଡ଼ା ହେଇଛନ୍ତି। କହୁଛନ୍ତି 2ଟାରେ ଖୋଲିବ ବୋଲି, 2ଟା ତ ହେଇଗଲାଣି। ଦେଖାଯାଉ। ଦେଖନ୍ତୁ କେତେ ଲୋକ ୱେଟିଂରେ ଅଛନ୍ତି। ଆମ ସାମାନ ସବୁ ବିଲ୍ ହେଉଛି।
ଏତିକି ହେଇଗଲାଣି। ଏଥିରେ କେତେଟା ନା ଯାହା ପ୍ୟାକେଟ ପୁରା ଫାଟିଗଲା। ଏ ଭଗବାନ, କିଛି ରାଗନ୍ତୁ।
ନା, ଭଲ ତିନି ଥର ହେଇଗଲା।
କିଛି ଟେନସନ୍ ନାହିଁ।
ତିନି ଥର ଚେକିଂ ହେଲା। ନାଇଁ, ଚେକିଂ ହେଲେ ଭଲ ନା କି ଭଲ।
ମ୍ୟାଡ଼ାମ, ମୋର ଏଠି କେବଳ ମାନେ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ସାମାନ ମୋର ଚେକ୍ କରିବା।
ହଁ, ଆଜ୍ଞା, ଯୋଉଟା ରୁଲ୍ ଅଛି। ତ ମଲ୍ଲବାବୁ ଖାଲି ଖାଲି ଯାଉଛନ୍ତି, ମୁଁ ମୋର ପେଲି ପେଲିକା ଯାଉଛି। ଆଉ କ'ଣ କରିବି? ଜିନିଷଟା ହେଉଛି ମୋର। ଆ ଭିତରେ କୌଣସି ଜିନିଷ ହିଁ ମୋର ନାହିଁ। ଟିକେ ଯଦି ହେବ ପାଉଡ଼ର ଟିକେ ଲଗେଇଦେବି। ଆଉ କ'ଣ, କଲଗେଟ୍ ତ ସମସ୍ତେ। ଜିନିଷ ଆଣିଛି, ଏବେ ବ୍ୟାଗରେ ଭରିବି। ମୁଁ ଏକା ଏକା ପେଲି ପେଲିକି ଆଣିକିରି ଆଇଛି। ବୋଉ, ମାସ୍କ ଗଳି ପଡ଼ିଲା। ଆଉ ଦେଖ।
ଯୋଉଟା ବେଗରେ ପୁରେଇଲେ, ବେଗରେ ପୁରେଇନି, ଡିକିରେ କିଛି ପୁରେଇନି ବା ଦେଖିବା କଣ ହେଇଛି।
ଆମେ ହସ୍ପିଟାଲ ଆସିଥିଲୁ, କୌଣସି କ୍ୟାଣ୍ଟିନ୍ରୁ ଜିନିଷ ନେବା ପ୍ଲାନିଂରେ ଆସିନଥିଲୁ। ଆମେ ବ୍ୟାଗ୍ ପତ୍ର କିଛି ଆଣିନଥିଲୁ। ଦେଖନ୍ତୁ ଆମ ବ୍ୟାଗ୍ର ଅବସ୍ଥା। ଯେଉଁ ବ୍ୟାଗ୍ ଥିଲା ହିଁ ସେ ବ୍ୟାଗ୍ ଜଣଙ୍କ ଠାରୁ ଆଣିକିରି, ବ୍ୟାଗ୍ରେ ତାଙ୍କଠାରୁ ମାଗିକି ଆଣିକିରି ବ୍ୟାଗ୍ ନେବୁ ବୋଲି ଭାବୁଛୁ। ଭାବୁଛୁ କ'ଣ, ତ ନେବୁ। ଆମ ପାଖରେ ତ ନାହିଁ ଆଉ କୌଣସି ବ୍ୟାଗ୍। ଦେଖିବା କ'ଣ କ'ଣ ଅଛି।
ହାଏ ଫ୍ରେଣ୍ଡ, ଆମେ ସାମାନ ତ କିଣି ସାରିଲୁଣୁ, ଏବେ ବାହାରୁଛୁ ଯିବା ପାଇଁ, କାହିଁକିନା ଆମର କଟକରେ ପହଞ୍ଚିବାର ଅଛି ଜଲ୍ଦି। ବାବା ବି ଚଲାଉଛନ୍ତି, ଧୀରେ ଧୀରେ ଚଲାନ୍ତି। ଠିକ୍ ଅଛି, ରାସ୍ତାରେ ଅଛୁ, ଦେଖିବା।
ଦେଖିବା ମେନୁ, ତମେ ଦେଖ। ଭୋକ ଲାଗିଲାଣି, ଆସି ପହଞ୍ଚିଗଲୁ ଓଡ଼ିଶା ହୋଟେଲ। ଦେଖିବା ଚୁଜ୍ କରିକିରି ଖାଇବା।
ରାଇସ୍ ଖାଲି ୟାର ହେଲା, ବୁଝିଲୁ? ରାଇସ୍।
ମୁଁ କହିଲି ଲଙ୍କା ଖାଇବେ?
ନା।
ମୁଁ କହିଲି ରାଗ ହେଇନି ଭଲ ହେଇନି।
ରାଗ କେମିତି? ରାଗ
ଏଇଠି ରାଗ ଅଛି, ମୁଁ କିଛି ନାହିଁ। ଖାଇସାରିଲୁଣୁ, ଯାଉଛୁ ଏବେ। ବହୁତ ଥକିଗଲୁଣୁ। ଥରେ ପିଲାମାନେ ଅଛନ୍ତି ଭଉଣୀ ପାଖରେ, ଆଣ୍ଟି ପାଖରେ ଅଛନ୍ତି। ଯିବୁ, ପିଲାଙ୍କୁ ନେଇକରି ଯିବୁ, ତାଙ୍କ ଘର ପାଇଁ ବି କ'ଣ କିଣିବୁ। ପଇସା ଲିତା ଘର ପାଇଁ କ'ଣ କିଣିବାକୁ ଯିବା? ହଁ, ଯିବାନି?
ଏ କଲରା ପତ୍ର ରଖୁଥିଲି ବା ଫ୍ରିଜ ଉପରେ, ସେ ଦେଇଦେଲେ। ଆମେ ସବୁ ଗୋଟେ ନା ଖାଲି ତମ ଦିନ ପାଇଁ ଦିଟା ଅଛି। କଣ କଲରା ପତ୍ର ବରା ନା ସବୁ ମୁଁ ଖାଇବି, ମୁଁ
ଖାଇବୁ ପରି। ପରି ବାହାରିଲା ତା ଆଣ୍ଟି ଘରୁ, ତାକୁ ଆମେ ଛାଡ଼ି ଦେଇ ଯାଇଥିଲୁ ତା ଆଣ୍ଟି ଘରେ। ଏ ଗାଡ଼ି ଅଣେଇ ପଡ଼ିବ। ତମ ଗାଡ଼ିଟା କ'ଣ ମଝିରେ ରଖିଲ ବା ରାସ୍ତାରେ? ସାଇଡ଼୍ କରିଦିଅ। ହୁଁ, ବ୍ୟାଗ।